ନମସ୍କାର ଏଭ୍ରିୱାନ୍। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ସବୁ ସିଟି ଏଣ୍ଟ୍ରାନ୍ସ ଆସ୍ପିରାଣ୍ଟସ୍ ମାନଙ୍କୁ ମୁଁ welcome କରୁଛି ଗୋଟେ ବ୍ରାଣ୍ଡ ନ୍ୟୁ ଲାଇଭ୍ ଭିଡିଓକୁ। ସୋ ପିଲାମାନେ, ଏକ୍ଜାମର ମାହୋଲ, ମୁଁ ତମକୁ କହିଥିଲି ଏକ୍ଜାମ ଟାଇମରେ କେବଳ ଧୈର୍ଯ୍ୟ ଧରିକି ପେସେନ୍ସ ସହିତ ଲାଇଭ୍ କରିବାର ଅଛି, ବୁଝିପାରିଲ? ଯାହା କରେଇବୁ, ଯେତିକି କରେଇବୁ, କରିବାର ଅଛି। ଆଉ I am totally serious, I am dead serious. ଯୋଉ ଜିନିଷ ତମକୁ କହିବି, ଯଦି ସିରିୟସଲି ଫଲୋ ନ କରୁଛ, ଲସ୍ ତମର। ବାର ବାର କହିଛି, ସମୟ ତମର ବହୁତ ମୂଲ୍ୟବାନ। ସୋ ଭାବି ଚିନ୍ତି ସେଇ ଜାଗାରେ ଲଗେଇବ ଯୋଉ ଜାଗାରୁ ତମକୁ ରେଜଲ୍ଟ ମିଳିପାରିବ, ବୁଝିପାରିଲ? ଆରମ୍ଭ କରିବା ପୂର୍ବରୁ ଗୋଟେ ଜିନିଷ ଖାଲି କହିଦଉଛି, ଆଡମିଟ୍ କାର୍ଡ ପାଇଁ ଯଦି ଟେନସନ ନଉଛ, ଜମା ଟେନସନ ନବା ଦରକାର ନାହିଁ। ଟିକେ ୱେଟ୍ କରିଯିବ, କାଲି ପହରଦିନ ଭିତରେ ତମର ରେଡି ହେଇକି ଆଡମିଟ୍ କାର୍ଡ ଆସିବ, କିଛି ଟେନସନ ନବାର ନାହିଁ। I Hope ସମସ୍ତଙ୍କର ଜୋଶ ପୁରା ହାଇ ହେଇକି ଅଛି। ଯେମିତି ଆମେ ବିଇଡି ଏଣ୍ଟ୍ରାନ୍ସ ଟାଇମରେ ପିଲାମାନଙ୍କ ପାଇଁ କ୍ଲାସେସ୍ ଆଣିଥିଲୁ, ତାଠୁ ବି ସୁପର ଡୁପର କ୍ଲାସ ତମ ପାଇଁ ନେଇକି ଆସିଛୁ। ଆଣ୍ଡ ଏଇଟା କହି ରଖୁଛି, ଅସ୍ତ୍ର ଶସ୍ତ୍ର କ୍ଷେପଣାସ୍ତ୍ର ବିଦ୍ୟାସାଗର କ୍ଲାସେସ୍ ଆଗରେ କିଛି କାମ କରିବ ନାହିଁ। ସେ ପଛେ ସେ ଶସ୍ତ୍ର ସିଟି ଏକ୍ଜାମର ହଉ, ଏସସିଇଆରଟି ବାଲାଙ୍କର ହଉ କି ଯାହାର ବି ହଉ, କୌଣସି ପ୍ରକାରର ଶସ୍ତ୍ର ଅସ୍ତ୍ର କ୍ଷେପଣାସ୍ତ୍ର ବିଦ୍ୟାସାଗର କ୍ଲାସେସ୍ ଆଗରେ କାମ କରିବ ନାହିଁ ଟୋଟାଲି। କାହିଁକି ନା ଆମେ ଯେତିକିଟା କ୍ଲାସ ତମ ପାଇଁ ପିଲେ ପ୍ଲାନ୍ କରିଛୁ, ଯୋଉ କଣ୍ଟେଣ୍ଟ ପ୍ଲାନ୍ କରିଛୁ, ମୁଁ କହିଲି ପରା, ଯଦି ଗୋଟେ ପିଲା ଏତିକି ଦିନ ଭିତରେ ଆଖି ବୁଜିକି ବି ଏତିକି ସେସନ କରିବ, ଏକ୍ଜାମ ହଲରେ ଯାଇକି ବସିବ, କ୍ୱେଶ୍ଚିନ୍ ପେପର ଚିରିକି ଫୋପାଡ଼ିକି ଆସିବ। ସେଠୁ କହିବ ଏମିତି ପେପର ଚିରିବ, ଆଠୁ ଭଲ କ୍ୱେଶ୍ଚିନ୍ ମୁଁ କରିଛି, ଏମିତି ଫୋପାଡ଼ି ଦେଇକି ଆସିବ। ଖାଲି ଧୈର୍ଯ୍ୟ ଦେଇକି ଶୁଣ, ମୁଁ ତମକୁ କଣ କହୁଛି, କଣ କଣ ତମ ପାଖରେ ଅଣାଯାଇଛି, ହେଲା। ତା ପୂର୍ବରୁ ଯଦି ତମମାନେ ପୁରା ହାଇ ଜୋଶ ଅଛ, ଟିକେ ପିଲେ ମାନେ କଣ କର, କମେଣ୍ଟ ସେକ୍ସନ ପୁରା ନିଆଁ ଲଗେଇ ଦିଅ। ପୁରା କମେଣ୍ଟ ସେକ୍ସନରେ ନିଆଁ ଲାଗିବା ଦରକାର। ଯଦି ସତରେ ଜୋଶ ହାଇ ଅଛି, କମେଣ୍ଟ ସେକ୍ସନ ପୁରା ନିଆଁ ଲାଗିବା ଦରକାର। ତମେ ନର୍ଭସ ହବନି, ତମେ ନର୍ଭସ ହବନି ବୋଲି ଏଇଟା ଅଣାଯାଇଛି। ଆଉ ଶସ୍ତ୍ର ଅସ୍ତ୍ର କିଛି ନୁହଁ, ଟୋଟାଲ ତାଣ୍ଡବ ହେଲା। କଣ ହବ? ଟୋଟାଲ ତାଣ୍ଡବ ହବ, ମହାସପ୍ତାହର ଶେଷ ତାଣ୍ଡବ। ଭାବିନିଅ, ଦ ଗ୍ରେଟେଷ୍ଟ ସେସନ୍ସ ଏଇ 7 ଦିନ ଭିତରେ। ଆମେ ଏତେ କ୍ଲାସ ପ୍ଲାନ୍ କରିଛୁ, କହିଲି ପରା, କିଛି କିଛି ସେଟା ନୁହଁ, ଆମେ କଣ ଫୋପାଡ଼ିବୁ କଣ, କିଛି ଟୋଟାଲ ନାହିଁ। ଟୋଟାଲ ଶୁଖିଲା ତାଣ୍ଡବ, ଶେଷ ତାଣ୍ଡବ ମହାସପ୍ତାହରେ। ୟୁଟ୍ୟୁବ ସାରା ବୁଲିକି ଆସିଯିବ। ଯୋଉ ଟିମ୍ ସହିତ ଆମେ ଆସୁଛୁ, no one is ready for this, ବୁଝିପାରିଲ? ତ ଆରମ୍ଭ କରିବା ପୂର୍ବରୁ କହିଦଉଛି ପିଲେ, କଣ କଣ ରହୁଛି 7 ଦିନ। ଯେମିତି ମୁଁ କହିଥିଲି, ରିଭିଜନ, ରିଭିଜନ, ରିଭିଜନ। ଆମକୁ ଏତେ କ୍ୱେଶ୍ଚନ କରିବାର ଅଛି କି କ୍ୱେଶ୍ଚନ ବି ପଚାରିବ, ଭାଇ ତୁ କେତେ କରିବୁ, ଆଉ କେତେ ଆଉ କ୍ୱେଶ୍ଚନ କରିବୁ, ବୁଝିପାରିଲ? ସେଇଭଳିଆ ଜିନିଷ। ସୋ ପିଲାମାନେ, କାଲି 1 ଅଗଷ୍ଟ, 1 ଅଗଷ୍ଟରୁ 6 ଅଗଷ୍ଟ ଯାଏଁ ଲଗାତାର କ୍ଲାସ ଆସିବ, ହେଲା। ସୋ କଣ କଣ କ୍ଲାସ ଆସିବ ମୁଁ ତମମାନଙ୍କୁ କହିଦଉଛି। 1 August final show down, 1 August କାଲି ସକାଳ 7ଟାରୁ 9ଟା ମ୍ୟାଥମେଟିକ୍ସର ୱାନ୍ ସଟ୍। ସକାଳୁ ସକାଳୁ ଖାଇ ପିଇକି ଉଠି ପଡିବ, ଗାଧୁଆ ପାଧୁଆ କରିକି ମୁଣ୍ଡ ଫୁଣ୍ଡ ପୋଛାପୋଛି କରି ବସି ପଡିବ କୋଉଠି? ମ୍ୟାଥମେଟିକ୍ସ ୱାନ୍ ସଟ୍ ଦେବାଶିଷ ସାର୍ ତମ ଆଗରେ ନେଇକି ଆସିଯିବେ, ହେଲା। ଅମରେଶ ସାର୍ଙ୍କ କ୍ଲାସ ହବ, ମୁଁ ଜଷ୍ଟ ସାରିବି, ଅମରେଶ ସାର୍ଙ୍କ କ୍ଲାସ ଆସିବ, ହେଲା। କିଛି ଟେନସନ ନବାର ନାହିଁ। ତାପରେ 11ଟାରୁ 1 ଓଡ଼ିଆ ମ୍ୟାଡାମ ଆସିବେ, ସ୍ମୃତି ମ୍ୟାଡାମ ଆସିବେ ତାଙ୍କର ମାରାଥନ ନେଇକି। କଣ କହିଲି? ସ୍କ୍ରିନଶଟ ମାର, ସବୁ ସ୍କ୍ରିନଶଟ ମାର। ସ୍କ୍ରିନଶଟ ମାରୁଛ ନାହିଁ ମତେ ଖାଲି କହିଲ, ସ୍କ୍ରିନଶଟ ମରା ହଉଛି ନା ନାହିଁ? ଅନଲାଇନ ଏକ୍ସାମ ସାର୍ କେମିତି କ୍ୱେଶ୍ଚନ ଚିରିବୁ? ହଁ, ସେଟା କମ୍ପ୍ୟୁଟର ବାଡ଼େଇ ଦବ। ଯଦି ଚିରି ନ ପାଇଲ, କମ୍ପ୍ୟୁଟରକୁ ପିଟି ଦବ, ଏମିତି କ୍ୱେଶ୍ଚନ ଏମିତି ବାଡ଼େଇ ଦବ ଧରିକି, ବୁଝିପାରିଲ? କଣ କହିଲି? ସକାଳ 7ଟା 9ଟା କାଲି ମ୍ୟାଥମେଟିକ୍ସର ୱାନ୍ ସଟ୍ ହବ ଦେବାଶିଷ ସାର୍ଙ୍କର। ଟିକେ ବ୍ରେକ୍ ନେଇଯିବ, ଗୁଲୁଗୁଲା ପୁରୀ ଟିକେ ବାଡ଼େଇକି ପଳେଇ ଆସିବ ଦୋକାନରୁ। 11ଟାରୁ 1 ସ୍ମୃତି ମ୍ୟାଡାମଙ୍କର ୱାନ୍ ସଟ୍ ହବ। ଆଉ ଥରେ କହୁଛି, ଯାହା ଯୁଆଡେ ଯୋଉଠି ଚାଲୁଛି ଚାଲୁ, ତାଣ୍ଡବ ଓନ୍ଲି ବିଦ୍ୟାସାଗର କ୍ଲାସେସରେ, ବୁଝିପାରିଲ? ତାପରେ ସନ୍ଧ୍ୟା 7ଟାରୁ 9ଟା हम आएंगे, हम आएंगे ବେଟେ, ପଲିଟି ୱାନ୍ ସଟ୍ ନେଇକି। ଆଉ 7ଟାରେ ଯିଏ ଯୁଦ୍ଧ କରିବାର ଅଛି, ରେଡି ହେଇକି ଥାଅ, because I am coming, ବୁଝିପାରିଲ? ସନ୍ଧ୍ୟା 7ଟାରୁ 9ଟା, 10ଟା ବି ହେଇପାରେ, polity one shot, making of constitution ରୁ ଆରମ୍ଭ କରିକି constitutional and non constitutional bodies ସବୁ ସଫା। ଇଚ୍ ଆଣ୍ଡ ଏଭ୍ରି ଚାପ୍ଟର ରୁ କ୍ୱେଶ୍ଚନ ଆସିବ, ଭୟଙ୍କର କ୍ୱେଶ୍ଚନ୍ସ ଆସିବ। ତିନିଟା ସେସନ କାଲି କେବଳ, ବୁଝିପାରିଲ? ୟେସ୍ ଅର୍ ନୋ? ଯଦି ବୁଝିପାରିଲ ସମସ୍ତେ ହଁ ଗୋଟେ କହିବ, ୟେସ୍ ଅର୍ ନୋ? ବୁଝିପାରିଲ? ସକାଳେ ଦି ଜଣ ଆମର ଦେବାଶିଷ ସାର୍ ଆଉ ଆମର ତାପରେ ଗୋଟେ ଭିଡିଓ, ହଁ ସେଟା ବି ଦେବି। ଦେବାଶିଷ ସାର୍, ଓଡ଼ିଆ ମ୍ୟାଡାମ ଆସିଲେ, ସନ୍ଧ୍ୟାରେ हम आएंगे, हम आएंगे तांडव करने के लिए। ସନ୍ଧ୍ୟା 7ଟାରୁ ତାଣ୍ଡବ ଆରମ୍ଭ ହେଇଯିବ। କହିଲି ପରା, ଯିଏ ଯୋଉଠି ଯାହା କରୁଛି କରୁ, ସେଣ୍ଟର ଖେଳ କୋଉଠି ହବ? Here, direct face to face, ବୁଝିପାରିଲ? ସମସ୍ତ ଆଡମିଟ୍ କାର୍ଡ ଡାଉନଲୋଡ ହଉନି, ଡାଉନଲୋଡ ହଉନାହିଁ। ମୁଁ ଫୋନ କରିଥିଲି ସାମ୍ସ ବାଲାଙ୍କୁ, ଗାଲୁଆ ମାନେ ଫୋନ ଉଠଉନାହାନ୍ତି। କାଲି ସକାଳେ ଆଉ ଥରେ ରିପିଟେଡଲି ଆମ ଟିମ୍ କଲ୍ କରିବ, ପାଞ୍ଚ ଜଣଙ୍କୁ ବସେଇଛି କଲ୍ କରିବା ପାଇଁ। ଟେନସନ ନିଅ ନାହିଁ, କାଲି ତମକୁ କହିବି, ହେଲା। ସରିଲା।
1 ଅଗଷ୍ଟ ସରିଲା, ରେଡି। 2 ଅଗଷ୍ଟକୁ ଯିବା। 2 ଅଗଷ୍ଟରେ କ'ଣ ହବ? ସକାଳ 8ଟାରୁ 10ଟା ରିଜନିଂ ୱାନ୍ ସଟ୍। କ'ଣ କହିଲା? ସକାଳ 8ଟାରୁ 10ଟା ରିଜନିଂ। ଆଉ ମୁଁ କହୁଛି, ଏତେ କ୍ୱେଶ୍ଚନ୍ସ କରିବା, ଏକ୍ସାମ ହଲେ ଡର ହିଁ ଲାଗିବନି। ମନେ ରଖିବ, ଟୋଟାଲ କ୍ୱେଶ୍ଚନ୍ସ ଉପରେ କ୍ୱେଶ୍ଚନ, ରିଭିଜନ ଉପରେ ରିଭିଜନ। ସକାଳ 8ଟାରୁ 10ଟା ରିଜନିଂ ୱାନ୍ ସଟ୍ ରହିଲା। 12ଟାରୁ 2ଟା ଜୁଲୋଜି ୱାନ୍ ସଟ୍। ଧର, ମୁଁ ଖାଲି ଫୋପାଡୁଛି, ତମେ ଧର। ସକାଳ 8ଟାରୁ 10ଟା ରିଜନିଂ ୱାନ୍ ସଟ୍, 12ଟାରୁ 2ଟା ଜୁଲୋଜି ୱାନ୍ ସଟ୍, ରାତି 8ଟାରୁ 10ଟା କ'ଣ? One and only Tapan sir, teaching ଆପ୍ଟିଟ୍ୟୁଡର one shot. ବୁଝିପାରିଲ କ'ଣ କହିଲି? ସକାଳ 8ରୁ 10ଟା ରିଜନିଂ ୱାନ୍ ସଟ୍, 12ଟାରୁ 2ଟା ଜୁଲୋଜି ୱାନ୍ ସଟ୍, ରାତି 8ଟାରୁ 10ଟା ଟିଚିଂ ଆପ୍ଟିଟ୍ୟୁଡ ୱାନ୍ ସଟ୍। ଏଇଟା କୋଉ ତାରିଖ ହେଲା? 2 ଅଗଷ୍ଟ। ପ୍ରଥମ ଅଗଷ୍ଟ ଆଉ 2 ଅଗଷ୍ଟ ଭିତରେ କେତେଟା କ୍ଲାସ ଆମେ ଦେଲୁ? ଛଅଟା। ଗଣି ଗଣି ଛଅଟା। ଆଉ ଜମା ତମେ ଆଚକା ହବନି ଯଦି ଆକୁ ଦେଖିକି କିଛି ଲୋକ ତାଙ୍କର ବି ଚେଞ୍ଜେସ୍ କରିପାରନ୍ତି। କିନ୍ତୁ ମୁଁ କ'ଣ କହିଲି? ଶସ୍ତ୍ର, ଅସ୍ତ୍ର, କ୍ଷେପଣାସ୍ତ୍ର ଯୋଉଠି ବାଜୁଛି ବାଜୁ, ତାଣ୍ଡବ ବିଦ୍ୟାସାଗର କ୍ଲାସେସରେ। ବୁଝିପାରିଲ? ଏଇଟା ଗଲା 2 ଅଗଷ୍ଟ। ତାପରେ କୁଆଡେ ଯିବା? 3 ଅଗଷ୍ଟ। 3 ଅଗଷ୍ଟ ଦିନ ସକାଳ 10ଟାରେ ପହଞ୍ଚିବ। ସୋମବାର ଦିନ 10ଟାରୁ 12ଟା ଫିଜିକାଲ ସାଇନ୍ସର ୱାନ୍ ସଟ୍ ରହିବ, ହେଲା? କ'ଣ କହିଲି? ଫିଜିକାଲ ସାଇନ୍ସର ମାରାଥନ ରହିବ ସକାଳ 10ଟାରୁ 12ଟା। ସନ୍ଧ୍ୟାରେ ତାପରେ 5ଟାରୁ 7ଟା ଇଂଲିଶ ରହିବ। ହାଲକା ଫୁଲକା ଜିନିଷ ରହିବ। ଖାଇ ପିଇକି ମୁଢି ଫୁଡି ପାଟିରେ ପକେଇକି ଆରାମସେ କ୍ଲାସ କରିବ, କିଛି ପ୍ରୋବ୍ଲେମ ନାହିଁ। ଏଟାକୁ ବି ସ୍କ୍ରିନଶଟ କରି ରଖ। ମଣ୍ଡେ ଦିନ 10ଟାରୁ 12ଟା ଫିଜିକାଲ ସାଇନ୍ସ ପୁରା କଭର ହବ, 5ଟାରୁ 7ଟା ଇଂଲିଶ କଭର ହବ। ବୁଝିପାରିଲ? ଏଇଟା ହେଇଗଲା କ'ଣ? Date 3rd of August, Monday. ତାପରେ ଯିବା ଫାଇନାଲ ଶୋ ଡାଉନ। ଏଇଠୁ ଆରମ୍ଭ ହବ ଯୁଦ୍ଧ, ଏଇଠୁ ଆରମ୍ଭ ହବ ଯୁଦ୍ଧ। ଖଣ୍ଡା, ତଲୱାର, କାକୁଡି, ଡାଙ୍ଗ, ବାହୁଙ୍ଗା ଯାହା ପାଇଲ ଧରିକି ଆସିବ। ଟୋଟାଲ ଟେନସନ ନବନି ପରା କହିଲି। ଏକ୍ସାମକୁ ପକେଟରେ ପୁରେଇକି ହାକୁଟି ମାରିଦବ, ଏକ୍ସାମ ପଳେଇବ, ଜଣା ବି ପଡିବନି, ହେଲା? Final showdown 4th of August, ସକାଳ 8ଟାରୁ 12ଟା ମ୍ୟାଥ୍ସର ମାରାଥନ ହବ। ତା ମାନେ ନୁହେଁ ଯେ ଏଇ 4 ଅଗଷ୍ଟ ଆଉ କିଛି ହବନି। ସୋମବାର ଦିନ ସରପ୍ରାଇଜ ଅଛି। ସୋମବାର ଦିନ ସରପ୍ରାଇଜ ଅଛି ସେଟା, ସରି, ଯୋଉ 4th of August ଦିନ ସରପ୍ରାଇଜ ଅଛି। କ'ଣ ଇଭିନିଂରେ ସରପ୍ରାଇଜ ଅଛି ମୁଁ କହିବି, ହେଲା? ବଟ୍ ସକାଳେ 8ଟାରୁ 12ଟା ଆର୍ଟସ ମାରାଥନ। ବୁଝିପାରିଲ? ତାପରେ 5th of ଅଗଷ୍ଟରେ 9ଟାରୁ 12ଟା ସାଇନ୍ସର ମିନି ମାରାଥନ। 6th of ଅଗଷ୍ଟରେ 2 ଘଣ୍ଟା ନୁହଁ, 3 ଘଣ୍ଟା ନୁହଁ, 5 ଘଣ୍ଟା ନୁହଁ, 6 ଘଣ୍ଟା ନୁହଁ, ଟୋଟାଲ 11 ଘଣ୍ଟାର ମହା ମାରାଥନ। ସକାଳ 8ଟାରୁ ସନ୍ଧ୍ୟା 7ଟା, grand showdown, grand complete marathon. ଆଉ ଥରେ କହୁଛି, this is not competition, this is not a silly competition, this is war. ବୁଝିପାରିଲ? ତମର ଏକ୍ସାମ ସହିତ ୱାର। ସିଟି ଯୋଉମାନେ ସିରିୟସଲି, ମୁଁ କହିଲି ପରା, ଏତିକି କନଫିଡେନ୍ସ ମୋ ଭିତରେ ଅଛି, ଆମ ଟିମ୍ ଭିତରେ ଅଛି ଆଉ ତମ ମାନଙ୍କ ଭିତରେ ଅଛି। ଯଦି ସତରେ କନଫିଡେଣ୍ଟ ଥିବ ଆଉ ଗୋଟେ ଡେଡିକେଟେଡ ପିଲା ଏତିକି କ୍ଲାସ କରିବ, ପେପର ତ ଚିରି ପାରିବନି, କମ୍ପ୍ୟୁଟର ବାଡେଇକି ଭାଙ୍ଗିଦବ। କଣ କହିଲି? ଫୋର୍ଥ, ଫିଫ୍ଥ ଆଉ 6 ଅଗଷ୍ଟ ମନେ ରଖିବ ମାରାଥନର ଦିନ। କଣ କଣ ରହିଲା ମାରାଥନ? 4th of August ରହିଲା ଆର୍ଟସର ମାରାଥନ ସକାଳ 8ଟାରୁ 12ଟା। 5th of August କଣ ରହିଲା? ସାଇନ୍ସର ମାରାଥନ ସକାଳ 9ଟାରୁ 12ଟା। 6th of August grand marathon, total 11 ଘଣ୍ଟାର ତାଣ୍ଡବ। କେତେଟାରୁ କେତେଟା? ସକାଳ 8ଟାରୁ ସନ୍ଧ୍ୟା 7ଟା। ତମକୁ ଯଦି ଡର ଲାଗୁଛି ବସିକି କି ପାଠ ପଢି ପାରୁନି, ମନେ ରହୁନି, ରିଭିଜନ ହଉନି, don't worry. କେବଳ ଗୋଟେ ଜିନିଷ ମାଇଣ୍ଡରେ ମନେ ରଖିବ, I am coming. ବୁଝିପାରିଲା ନାଇଁ? 11 ଘଣ୍ଟା ତମେ ଆମକୁ ଦବ, ସେଇଠି ବସିବ, ପୁରା ରିଭିଜନ ହବ, ଏକ୍ସାମ ହଲ୍ ଯିବ, ଖତମ। ଆ ପରେ ଯଦି ତମକୁ ଡର ଲାଗିବ, ତାହେଲେ ମୁଁ ସିଧା ସେଣ୍ଟର ଆସିବି। ପାଖାପାଖି ଯୋଉ ପିଲାଙ୍କର ପଡିଥିବ, ଆମେ ଚେଷ୍ଟା କରିବୁ ସେଠିକି ଯିବୁ। ଏକ୍ସାମ ହଲରେ ତମକୁ ଟିକେ ସତ୍ସାହସ ବଢେଇବୁ, ତମକୁ ଟିକେ ସାହସ ଦବୁ, ତମ ପାଖରେ ଛିଡା ହବୁ। ଆଣ୍ଡ ମନେ ରଖିଥାଅ, ଡିସକ୍ଲେମର, ଆଜିର ଏଇ ଲାଇଭ୍ ଦେଖିଲା ପରେ ବହୁତ ଜାଗାରେ ସୁନାମି ଆସିବାର ସମ୍ଭାବନା ଅଛି। ସିଟ୍ ବେଲ୍ଟ ଦୟାକରି ବାନ୍ଧି ଦେଇଥାନ୍ତୁ, କାହିଁକିନା ତାପମାନ ଟିକେ ହଲିବାର ଅଛି। ବୁଝିପାରିଲ? ଏଟାକୁ ଦେଖିକି ନିଜ ନିଜର ଟାଇମ ଟେବୁଲ ବହୁତ ଜଣ ଚେଞ୍ଜ କରିପାରନ୍ତି। ମୋ କଥା ଶୁଣିକି ବହୁତ ଜଣ ବିଭିନ୍ନ କଥା କପି କରିବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ ଆଜ୍ I shed, Tandava only Vidyasagar କ୍ଲାସେସରେ ହେଇପାରିବ। ବୁଝିପାରିଲ? ଯଦି ମୋର ପିଲେ ଏତିକି ଜୋଶ ଅଛି, ତମ ମାନଙ୍କର ଜୋଶ ଆହୁରି ଟପରେ ରହିବା ଦରକାର। ବୁଝିପାରିଲ? Do not fear. Yes, ଏତିକି ତମେ ସ୍କ୍ରିନଶଟ ମାରିକି ରଖ ପିଲେ। ଆମେ ଦେଖାବା 1st of August ତିନିଟା ସେସନ। କେତେ ଘଣ୍ଟାର ସେସନ ଅଛି କହିବି? କେତେ ଘଣ୍ଟାର ସେସନ ଦେଖ। ହଁ, ୟୁଟ୍ୟୁବରେ ଫ୍ରି, ୟୁଟ୍ୟୁବରେ କମ୍ପ୍ଲିଟଲି ଫ୍ରି। ଏମସିକ୍ୟୁଜ ଧୂଆଁ ହବ, ଏମସିକ୍ୟୁଜ ଧୂଆଁ ହବ, ହେଲା? ଦେଖ, 7ଟା 9ଟା କେତେ ଘଣ୍ଟା ସେସନ ଖାଲି ଆମେ ଦଉଛୁ ଦେଖ। 2 2 4 2 6 ଘଣ୍ଟା। ଆଗକୁ ଯିବା, 6 ଘଣ୍ଟା, 2 ଘଣ୍ଟା 8 ଘଣ୍ଟା, 2 ଘଣ୍ଟା 10 ଘଣ୍ଟା, 2 ଘଣ୍ଟା 12 ଘଣ୍ଟା। ତାପରେ ଯିବା, ତାପରେ ଆଗକୁ ଯିବା, 12 ଘଣ୍ଟା, ଏଠି ରହିଲା 2 ଘଣ୍ଟା 14 ଘଣ୍ଟା, ଏଠି ରହିଲା 2 ଘଣ୍ଟା 16 ଘଣ୍ଟା।
ତାପରେ ଯିବା ଆଗକୁ। ଏଠି ରହିଲା କେତେ? 4 ଘଣ୍ଟା, 20 ଘଣ୍ଟା। ତାପରେ ରହିଲା କଣ? ଆଗକୁ ଯିବା। ଏଠି ରହିଲା କେତେ? 3 ଘଣ୍ଟା, 23 ଘଣ୍ଟା, 23 ଘଣ୍ଟା। ତାପରେ ଆଗକୁ ଯିବା। ଏଠି ରହିଲା 11 ଘଣ୍ଟା। କେତେ ଘଣ୍ଟାର କ୍ଲାସ ହେଲା ପିଲେ? 23, 11 କେତେ? 34 ଆୱାର୍ସର ନା? 34 ଆୱାର୍ସ ତାଣ୍ଡବ। 7 ଦିନ, 7 ଦିନ ବିଦ୍ୟାସାଗର କ୍ଲାସେସ୍ ଚୁପ୍ ହେଇକି ବସିବ ନା। କାହିଁକି ନା ଆମେ ଯଦି ଚୁପ୍ ହେଇଗଲୁ, ଆମେ ଯଦି ନର୍ମି ଗଲୁ, ଆମର ପିଲା ଡରିଯିବେ। ଆଉ ମୂଳ ମୋଟିଭ ହିଁ ତ ସେଇଆ, ଆମ କ୍ଲାସେସର ମୋଟିଭ, ଆମ ଚ୍ୟାନେଲର ମୋଟିଭ, ଆମ ପର୍ସନାଲିଟିର ମୋଟିଭ କି ଆମ ପିଲା କାହାକୁ ଡରିବେ ନାହିଁ, ଆମ ପିଲା ଟୋଟାଲ କାହାକୁ ଭୟ କରିବେ ନାହିଁ। ତମେ ବି ଜାଣିଛ ପିଲେ, ଯେବେ ବି ସେସନ ନେଇଛୁ, ଚେଷ୍ଟା କରୁଛୁ ତମ ଭିତରେ କନଫିଡେନ୍ସ ଆଣିବା ପାଇଁ। ଏଇ ତାଣ୍ଡବର ବି ସେଇଆ ହିଁ ମାନେ। I Hope ତମେ ସ୍କ୍ରିନଶଟ କରିକି ରଖିଥିବ। 34 ଆୱାର୍ସ ଭାବ, ଯଦି ଅନ୍ ଆନ୍ ଆଭରେଜ 200 କ୍ୱେଶ୍ଚନ ଆମେ କରେଇଲୁ ପର କ୍ଲାସ, 200 କ୍ୱେଶ୍ଚନ ଯଦି, ମାନେ ଅନ୍ ଆନ୍ ଆଭରେଜ ମୁଁ କହୁଛି, ଅନ୍ ଆନ୍ ଆଭରେଜ କ୍ୱେଶ୍ଚନ ଅଧିକା ହବ, ଗ୍ୟାରେଣ୍ଟିଡ ହବ। କାହିଁକିନା ମୁଁ ଯଦି ଏକା ପଲିଟିର ନେବି ତ 300 400 କ୍ୱେଶ୍ଚନ ନେବି। ଯଦି 200 କ୍ୱେଶ୍ଚନ ବି ଅନ୍ ଆନ୍ ଆଭରେଜ ଗୋଟେ ଘଣ୍ଟାରେ 2 ଘଣ୍ଟାରେ ହେଲା, 34 ଘଣ୍ଟା ରହିଲା। ଭାବ, 200 କ୍ୱେଶ୍ଚନ ପର ଆୱାର ଆଭରେଜ ଧରିଦିଅ, 34 ଘଣ୍ଟାରେ 7000 8000 ଏମସିକ୍ୟୁଜ, ତାଠୁ ଅଧିକା ଗ୍ୟାରେଣ୍ଟିଡ ହବ। ଆଉ ସେ ଏମସିକ୍ୟୁଜ ଏରା କେରା ଏମସିକ୍ୟୁଜ ନୁହଁ। ଏମିତି ନୁହେଁ ଯେ କୋଉ କ୍ୱେଶ୍ଚନ ବ୍ୟାଙ୍କରେ ଥିବ, ପୁରୁଣା କ୍ୱେଶ୍ଚନ ବ୍ୟାଙ୍କରୁ ଉଠେଇକି ଆଣି ଦେଇଦେବୁ। ସେ ଫିଲୋସଫି ଆମର ନାହିଁ। ଆମେ ନୂଆ କ୍ୱେଶ୍ଚନ ଫ୍ରେଶ ବନେଇକି ତମ ଆଗକୁ ଆଣୁ। ଆଉ ଥରେ ଡିସକ୍ଲେମର ଦଉଛି, ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷ ହେଇପାରେ, କିନ୍ତୁ ତମ ଟାଇମ ତମେ ୟୁଟିଲାଇଜ କରିବ, କୋଉ ଭଳିଆ କରିବ ସେଟା ତମ ଉପରେ ଡିପେଣ୍ଡ କଲା। ବୁଝିପାରିଲ? I hope you all are ready. I hope ମୁଁ ତମକୁ ଚ୍ୟାଲେଞ୍ଜ ଦେଇପାରିଛି ଆଉ ତମ ଇଗୋ ହର୍ଟ କରିପାରିଛି କି ସତରେ ଯଦି ଦମ୍ ଅଛି, ଏଇ 34 ଘଣ୍ଟାର କ୍ଲାସ କରିବ ଆଉ କରିକି ପ୍ରୁଭ କରିବ କି ମୁଁ କ୍ଲାସ କରିଥିଲି, ଲାଷ୍ଟ ଯାଏ ଏଫର୍ଟ ଦେଲି ଆଉ ଏଥର ଏକ୍ସାମରେ ଧୂଆଁ କରିକି ଆସିବି। ପ୍ରେଜେଣ୍ଟିଂ ଟୁ you final ସପ୍ତାହ ବା ଶେଷ ସପ୍ତାହର ମାସ୍ ତାଣ୍ଡବ ବା ମହାତାଣ୍ଡବ। ବୁଝିପାରିଲ? ଶେଷ ତାଣ୍ଡବ ଆମର। ଏଗେନ୍ ସମସ୍ତେ ଆସିକି ପହଞ୍ଚିବ। ଆଉ କିଛି ସମୟ ପରେ ତମର ହିଷ୍ଟ୍ରି କ୍ଲାସ ଆରମ୍ଭ ହେଇଯିବ। କେବଳ ଏତିକି ନୁହଁ ପିଲେ, ଆ ଭିତରେ ଭିତରେ ବି ବହୁତ କ୍ଲାସ ହବ। ଓଡ଼ିଆ କ୍ଲାସ ଏକ୍ସଟ୍ରା ହବ, ଜୋଗ୍ରାଫି କ୍ଲାସ ଏକ୍ସଟ୍ରା ହବ, ତାକୁ ତ ମୁଁ କାଉଣ୍ଟ ବି କରିନାହିଁ। ଏତିକି ତ ଖାଲି ତାଣ୍ଡବର ଗୋଟେ ଟିଜର, ଟ୍ରେଲର ଭିତରେ ବହୁତ ଜିନିଷ ଅଛି। ହେଲା, ଆମେ 7 ଦିନ ଶୋଇବାର ନାହିଁ, ଖାଲି ତମଠୁ ଏତିକି ଡେଡିକେସନ, ଯାହା ପଢଉଛୁ ସେତିକି ପଢିବ। ବୁଝିପାରିଲ? ନେକ୍ସଟ ସେସନ ଦେଖା ହବା। Till then, thank you so much. ଖାଲି ଲାଷ୍ଟ ଜିନିଷ ତମକୁ ପଚାରିବି, ମୋର ଆନ୍ସର ରିପ୍ଲାଏ ଦବ, ହେଲା? ଆନ୍ସର ରିପ୍ଲାଏ ଦବ। ଅସ୍ତ୍ର ଶସ୍ତ୍ର କ୍ଷେପଣାସ୍ତ୍ର ଯୋଉଠି ବାଜୁଛି ବାଜୁ। କଣ? ଅସ୍ତ୍ର ଶସ୍ତ୍ର କ୍ଷେପଣାସ୍ତ୍ର ଯୋଉଠି ବାଜୁଛି ବାଜୁ, ଯୋଉଠି ଆସୁଛି ଆସୁ, ତାଣ୍ଡବ କେବଳ କୋଉଠି ହବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ ଜଣେଇ ଦିଅ, ତାଣ୍ଡବ କୋଉଠି ହବ ପିଲେ? ଫଟାଫଟ, କୋଉଠି ହବ ତାଣ୍ଡବ? ଚିରିଂ ଚିରିଂ ପୁରା କେରକେରା ହବ। ବୁଝିପାରିଲ? କୋଉଠି ହବ ତାଣ୍ଡବ? ଫଟାଫଟ। ଓଡ଼ିଆରେ କ୍ୱେଶ୍ଚନ ଆସିବ, ଟେନସନ ନାହିଁ, ହେଲା? Non stop, non ready. Yes, ତାଣ୍ଡବ କୋଉଠି ହବ? ଏକ୍ଜାକ୍ଟଲି ବିଦ୍ୟାସାଗର କ୍ଲାସେସ ରେ ହବ। ବୁଝିପାରିଲ? Because Vidyasagar Classes is made by the students for the students. ଆମ ଓଡ଼ିଆ ମାଟିର ଇନଷ୍ଟିଟ୍ୟୁଟ ଏଟା, ଆମ ଓଡ଼ିଶାର ଇନଷ୍ଟିଟ୍ୟୁଟ ଏଟା। ଏଇଠିକାର ଲୋକ ଆମେ, ଆମ ପିଲା ଆମକୁ ତିଆରି କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଏଇ ତାଣ୍ଡବର ଗୋଟେ ଭେଟି। ନେକ୍ସଟ ସେସନ ଦେଖା ହବ। Till then, thank you so much. ଜୟ ଜଗନ୍ନାଥ। ଆଉ ତମ ସମସ୍ତଙ୍କୁ କହୁଛି, you all are very powerful and ଆମେ ସବୁବେଳେ ତମ ସହିତ ଅଛୁ। Angel କୁଡ଼ିୟରକୁମ, thank you so much.